ଆଜି ବନେଇବାକୁ ଯାଉଛି କଞ୍ଚା କଦଳୀ ଚିପ୍ସ, କେରଳାରେ ଯେମିତି କେରଳା ଷ୍ଟାଇଲରେ ବନାଯାଏ ବାନାନା ଚିପ୍ସ। ତ ସେଥିପାଇଁ ନେଇଯାଇଛି ପ୍ରାୟ 3ଟି ବଡ଼ ବଡ଼ କଦଳୀ, ଆମର ଲୋକାଲ ଯେଉଁ କଦଳୀ ମିଳେ ନେଇଯିବେ। ଚାଲନ୍ତୁ ଏବେ ଫାଷ୍ଟ ତାକୁ ପିଲ୍ କରିଦେବା ଚୋପା ଗୁଡ଼ିକ, ତାପରେ ଦେଖାଉଛି, ମୁଁ ପିଲ୍ କରିକି ଦେଖାଉଛି। ଭଲ ଭାବରେ ତାର ଚୋପା ଗୁଡ଼ିକୁ କାଢ଼ିଦେବା କଦଳୀର। ବାନାନା ଚିପ୍ସ ବନେଇବା ଯେତିକି ଦେଖିଲେ ଯେମିତି ଲାଗେ ସେ ବହୁତ କଷ୍ଟ ହେଇଥିବ, କିନ୍ତୁ ଛୋଟ ଛୁଆ ବି ବନେଇଦେବେ। କିନ୍ତୁ ଛୋଟ ଛୁଆମାନଙ୍କୁ ବନେଇବାକୁ ଦେବେନି। ବହୁତ ଇଜି ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବାକୁ। ଦେଖନ୍ତୁ, ଏମିତି ଚୋପା କାଢ଼ି ନେବେ। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଚୋପା ପୁରା କ୍ଲିନ୍ କରି କାଢ଼ି ନେବେ। ତାପରେ ଆମେ ନେବା ଗୋଟେ ପିଲର, ଯଦ୍ୱାରା କି ଆମେ କଦଳୀ ଗୁଡ଼ିକୁ ପୁରା ପତଳା ପତଳା କରି କାଢ଼ି ନେବା। ଦେଖନ୍ତୁ, ଏମିତି ଗୋଟେ ପିଲର ନେଇଯିବେ, ତାକୁ ପୁରା ଏମିତି ପତଳା ପତଳା କରିକି କାଢ଼ି ନେବେ। ଦେଖନ୍ତୁ, ପୁରା ଏତିକି ପତଳାରେ ନେବେ। ସବୁ ଗୁଡ଼ିକ କରିନେବା ଆମେ ଏମିତି। ଏମିତି ସବୁଗୁଡ଼ିକ କଦଳୀ କରିକି କାଢ଼ି ନେବେ, ପୁରା ପତଳା ପତଳା କରି ସ୍ଲାଇସ୍ କରି ନେବେ। କେତେ ପତଳା ହେଇଛି। ସବୁଗୁଡ଼ିକ କଦଳୀକୁ ଏମିତି ପୁରା ପତଳା ପତଳା କରି କାଟିକି ପାଣିରେ ଧୋଇ ନେବେ।
କଡ଼େଇ ନେଇଯିବୁ, ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଟିକେ ଅଧିକା ନେବେ, ଯେମିତି ଆମର କଦଳୀ ଗୁଡ଼ିକ, କଦଳୀ ସ୍ଲାଇସ୍ ଗୁଡ଼ିକ ଭଲ ଭାବରେ ସିଝି। ତେଲକୁ ପୁରା ଗରମ ହେବାକୁ ଦେବା। ତାପରେ ଆମେ ଫ୍ଲେମ୍ ମିଡ଼ିୟମ୍ କରିଦେବା।
କମ୍ କରିବା। ଗୋଟେ ଗିନାରେ କିଛି ସଲ୍ଟ ନେବା ଆଉ ସେଥିରେ କିଛି ହଳଦୀ ପାଉଡ଼ର ବି ନେବା। ଆମେ କିଛି ପାଣି ଆଡ଼୍ କରିଦେବା। ଆଉ ଭଲ ଭାବରେ ମିକ୍ସ କରିଦେବେ। ଏଇଟା ଆମର ୟୁଜ୍ ହେବ ଯେତେବେଳେ ଆମେ ବାନାନା ଚିପ୍ସ ବନେଇବା ନା, ତ ସେତେବେଳେ ତାକୁ ଫ୍ଲେଭର ଆଉ କଲର୍ ଦେବା ପାଇଁ ୟୁଜ୍ ହେବ ଏଇଟା। ତ ଏଇଟାକୁ ସାଇଡ଼୍ କରି ରଖିଦେବା ଭଲ ଭାବରେ ମିକ୍ସ କରିକି। ଦେଖନ୍ତୁ, ଆମର ତେଲ ପୁରା ଏବେ ତେଲ ପୁରା ହିଟ୍ ହେଇଯାଇଛି। ଏବେ ତାର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ସେଥିରେ କାଟିକି ରଖିଥିବା ବାନାନା ସ୍ଲାଇସ୍ ଗୁଡ଼ିକ ଆଡ଼୍ କରିଦେବା। ଆଉ ଭଲ ଭାବରେ ଛାଣିକି କାଢ଼ିଦେବା, ପୁରା ଷ୍ଟ୍ରଙ୍ଗ କରିକି ଟିକେ କାଢ଼ିଦେବା। ବହୁତ ଇଜି, ଆପଣ ବି ଘରେ ଟ୍ରାଏ କରନ୍ତୁ ବାନାନା ଚିପ୍ସ ଟ୍ରାଏ ବନେଇବାକୁ। ବହୁତ ଇଜି, ଆଉ ଛୁଆମାନେ ବଜାରର ଚିପ୍ସ ବି ଖାଇବାକୁ ମନ ବଳେଇବେନି ଯଦି ଆପଣମାନେ ଏମିତି ବନେଇଦେବେ। ଆମର ବାନାନା ଗୁଡ଼ିକ କେତେ ସୁନ୍ଦର ଭାବରେ ଷ୍ଟ୍ରଙ୍ଗ ହେଇ ଆସିଲେଣି। ଏବେ ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ହଳଦୀ ଲୁଣ ମିକ୍ସ କରି ଯେଉଁ ପାଣି ରଖିଥିଲେ ତାକୁ ଫ୍ଲେଭର ଦେବା ପାଇଁ ଏମିତି ଅଏଲ୍ରେ ଆଡ଼୍ କରିଦେବେ।
2 ସ୍ପୁନ୍ ଆଡ଼୍ କରିବେ, ଅଧିକ ଆଡ଼୍ କରିବେନି। ତାପରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ସେ ସଲ୍ଟ ଆଉ ହଳଦୀର ଫ୍ଲେଭରଟା ପୁରା ଆମର ବାନାନା ଚିପ୍ସକୁ ଆସିଯିବ। ବହୁତ ସୁନ୍ଦର ଆଉ ବହୁତ କ୍ରିସ୍ପି ବି ହେଇଥାଏ ବାନାନା ଚିପ୍ସ। ଆପଣ ଚାହିଁଲେ ବି ପ୍ଲେନ୍ ରଖିପାରିବେ ଫ୍ଲେଭର ନ ଦେଇକରି। ଯେହେତୁ ମୋ ଛୁଆମାନଙ୍କୁ ଟିକେ ଫ୍ଲେଭର ପସନ୍ଦ, ତ ମୁଁ ଫ୍ଲେଭର ଦେଇଦେଇଛି। କାଢ଼ି ନେବା ଏବେ। ଚିପ୍ସ ହେଇଯାଇଛି ତ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ପୁରା କ୍ରିସ୍ପି ହେଇଛି ପୁରା। ପୁରା ଦୁଇଟା କଦଳୀ ବନେଇଥିଲି, ଦୁଇଟା କଦଳୀରୁ ଦେଖନ୍ତୁ କେତେ ସାରା ସେ ଚିପ୍ସ ହେଇଯାଇଛି ଆମର। କେତେ କ୍ରିସ୍ପି ହେଇଛି ପୁରା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ। ଚାହିଁଲେ ଏମିତି ରାଉଣ୍ଡ ସେପ୍ର ବି ବନେଇ ପାରିବେ। ଏଇଟା ବି ବଢ଼ିଆ ଟେଷ୍ଟ ଲାଗିଥାଏ।